ଖୁସି, ନମସ୍କାର।
ନମସ୍କାର ସାର୍।
ଆଜିର ଆଲୋଚନାର ବିଷୟ ହେଲା କାହା ସ୍ଥାନ କେଉଁଠି। ଏଇଟା ହେଲା ପ୍ରଥମ ଭାଗ ହେଲା। ଆପରେ ଆଉ ଗୋଟେ ପାଠ ବି ପଢ଼ିବା। ଆଜି ଆଲୋଚନା କଲା ପରେ ତୁମେ ପୂରଣବାଚକ ସଂଖ୍ୟା ନିର୍ଦ୍ଦିଷ୍ଟ କ୍ରମରେ ଏକ ସ୍ଥାନକୁ ବୁଝାଉଛି ବୋଲି କହିପାରିବ, ଆଉ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେକୌଣସି ସ୍ଥାନକୁ ଚିହ୍ନଟ କରିପାରିବ। ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ପୂରଣବାଚକ ସଂଖ୍ୟାକୁ ସଂକ୍ଷିପ୍ତ ରୂପରେ ଲେଖିପାରିବ। ଯେମିତି 1 ମ ହେଲା ପ୍ରଥମ, 2 ୟ ଦ୍ୱିତୀୟ, 3 ୟ ତୃତୀୟ। 3 ୟ ବୋଲି ପଢ଼ିବ ନାହିଁ। ହେଲା, ଦେଖ, ଚିତ୍ର ଦେଖି ଖାଲି ଘର ପୂରଣ କରିବ। ଦ୍ୱିତୀୟ, ଗୁଡ୍। ତାପରେ ଭେରି ଗୁଡ୍, ବହୁତ ବଢ଼ିଆ। ଏବେ ଆଉ ଗୋଟେ ସେଇଭଳି କାମ କରିବା। ଏଠି ପ୍ରଥମ କୋଉଠି ଲେଖା ହେଇଛି?
ତଳେ।
ତଳେ। ସେଇଭଳିଆ ଉପରକୁ କହି କହି ଯାଅ, ଲେଖିବା ଦରକାର ନାହିଁ, କହିଯାଅ। ତାପରେ ଏଇଠି କେତେ ହବ?
ଦ୍ୱିତୀୟ।
ଦ୍ୱିତୀୟ। ତାପରେ?
ତୃତୀୟ।
ତାପରେ?
ଚତୁର୍ଥ।
ଚତୁର୍ଥ। ଏଇଟା?
ପଞ୍ଚମ।
ହଁ, ଗୁଡ୍, ବହୁତ ବଢ଼ିଆ। ଏଠି ଦେଖ, ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କରିବ। ଦେଖି ସାର, ଆଗେ ଚିତ୍ର ଗୁଡ଼ାକୁ ଦେଖିଦିଅ, ଦେଇକି ତମେ ପୂରଣ କରିବ। କହିଲ ଦେଖିବା, ଏଇ ଜାଗାରେ କ'ଣ ଲେଖା ହବ?
ପ୍ରଥମ।
ପ୍ରଥମ। ଏଇଟା ହେଲା ପ୍ରଥମ, ନାଇଁ କି? ଓକେ। ତା ତଳେ କ'ଣ ଲେଖା ହବ?
ଦ୍ୱିତୀୟ।
ଦ୍ୱିତୀୟ। ଏଟା ହେଲା ଦ୍ୱିତୀୟ। ଏଠି ତୃତୀୟ ଲେଖା ହେଇଛି। କେମିତି ଜାଣିଲ ଖୁସି ଏଇଠି ପ୍ରଥମ ହବ ବୋଲି?
ତୃତୀୟ ଉପରକୁ ଦ୍ୱିତୀୟ, ତା ଉପରକୁ ପ୍ରଥମ।
ହଁ, ତାହେଲେ ଏଇଠି କ'ଣ ହବ ଏଇଟା?
ଚତୁର୍ଥ।
ଏଇଟା ହେଲା ଚତୁର୍ଥ। ଏଇଟା?
ପଞ୍ଚମ।
ଏଇଟା?
ଷଷ୍ଠ।
ଷଷ୍ଠ। ଗୁଡ୍, ଠିକ ଅଛି। ଏବେ ଦେଖ, ଯେପରି ପ୍ରଥମକୁ 1 ମ ଲେଖାଯାଏ, ଠିକ ସେଇଭଳିଆ ଦ୍ୱିତୀୟକୁ କ'ଣ ଲେଖାଯିବ ଏଟା ତୁମେ ଲେଖିବ। ଖୁସି, ଲେଖ। ହଁ, ବାସ୍, ହେଇଗଲା ଆଉ। ବଢ଼ିଆ। ଓହୋ, ଠିକ ଅଛି। ତାପରେ? ଆଚ୍ଛା, ଗୁଡ୍। ତାପରେ? ଗୁଡ୍। ଏଇଟା କ'ଣ ପଡ଼ିବ? ଷଷ୍ଠ ଲେଖା ହେଇଥିବ, ପଡ଼ିବ କ'ଣ?
ଷଷ୍ଠ।
ଷଷ୍ଠ। ଭଲକି ମନେ ରଖିବ, ହେଲା। ଏଟା କେତେ ଲେଖା ହବ? ଲେଖି ଚାଲ। ହଁ, ଗୁଡ୍। ସାତମ ଲେଖା ହବ, ପଢିବ କ'ଣ?
ସପ୍ତମ।
ଏଇଟା ଲେଖୁଛ ଯୋଉଟା?
ଅଷ୍ଟମ।
ଗୁଡ୍, ବହୁତ ବଢିଆ ଲେଖିଦେଲ, ସବୁ ଠିକ ଠାକ ବି ଲେଖିଦେଲ। ଏଠି ଯୋଉ ଚିତ୍ର ଦେଖିବ ଆଉ ଯୋଉ ସ୍ଥାନରେ ଅଛି ସେଇ ଘର ଠିକ ଚିହ୍ନ ଦବ। ହେଲା, ବଢିଆ କାମଟା ଏଇଟା ଗୋଟେ। ଦେଖ, ପ୍ରଥମରେ ଅଛି ଚେୟାର, ତାପରେ ଦ୍ୱିତୀୟରେ?
ପେନସିଲ।
ଦେଖିପାରିଲ ଚିତ୍ର? ଏବେ ଟିକ୍ ଚିହ୍ନ ଦେବ। ମାଠିଆ କୋଉ ସ୍ଥାନରେ ଅଛି?
ଷଷ୍ଠ।
ଷଷ୍ଠ, ଟିକ୍ ଚିହ୍ନ ଦିଅ। ଓକେ। ତାପରେ ଫୁଲ?
ପଞ୍ଚମ।
ପଞ୍ଚମ ଜାଗାରେ ଠିକ ଜାଗା ଦିଅ। Very good. ତାପରେ ଚକ?
ସପ୍ତମ।
ଠିକ ଚିହ୍ନ ଦିଅ। ପିଜୁଳି କୋଉଠି ଅଛି?
ଚତୁର୍ଥରେ।
ଆଉ ମହମବତୀ?
ତୃତୀୟ ହେଲା। ଗୁଡ୍, ବହୁତ ବଢ଼ିଆ କଲ। ଦେଖ, ଚିତ୍ର ଦେଖି ଖାଲି ଘର ପୂରଣ କରିବ। ଦ୍ୱିତୀୟ, ଗୁଡ୍। ତାପରେ ଭେରି ଗୁଡ୍, ବହୁତ ବଢ଼ିଆ। ଏବେ ଆଉ ଗୋଟେ ସେଇଭଳି କାମ କରିବା। ଏଠି ପ୍ରଥମ କୋଉଠି ଲେଖା ହେଇଛି?
ତଳେ।
ତଳେ। ସେଇଭଳିଆ ଉପରକୁ କହି କହି ଯାଅ, ଲେଖିବା ଦରକାର ନାହିଁ, କହିଯାଅ। ତାପରେ ଏଇଠି କେତେ ହବ?
ଦ୍ୱିତୀୟ।
ଦ୍ୱିତୀୟ। ତାପରେ?
ତୃତୀୟ।
ତାପରେ?
ଚତୁର୍ଥ।
ଚତୁର୍ଥ। ଏଇଟା?
ପଞ୍ଚମ।
ହଁ, ଗୁଡ୍, ବହୁତ ବଢ଼ିଆ। ଏଠି ଦେଖ, ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କରିବ। ଦେଖି ସାର, ଆଗେ ଚିତ୍ର ଗୁଡ଼ାକୁ ଦେଖିଦିଅ, ଦେଇକି ତମେ ପୂରଣ କରିବ। କହିଲ ଦେଖିବା, ଏଇ ଜାଗାରେ କ'ଣ ଲେଖା ହବ?
ପ୍ରଥମ।
ପ୍ରଥମ। ଏଇଟା ହେଲା ପ୍ରଥମ, ନାଇଁ କି? ଓକେ। ତା ତଳେ କ'ଣ ଲେଖା ହବ?
ଦ୍ୱିତୀୟ।
ଦ୍ୱିତୀୟ। ଏଟା ହେଲା ଦ୍ୱିତୀୟ। ଏଠି ତୃତୀୟ ଲେଖା ହେଇଛି। କେମିତି ଜାଣିଲ ଖୁସି ଏଇଠି ପ୍ରଥମ ହବ ବୋଲି?
ତୃତୀୟ ଉପରକୁ ଦ୍ୱିତୀୟ, ତା ଉପରକୁ ପ୍ରଥମ।
ହଁ, ତାହେଲେ ଏଇଠି କ'ଣ ହବ? ଏଇଟା?
ଚତୁର୍ଥ।
ଏଇଟା ହେଲା ଚତୁର୍ଥ। ଏଇଟା?
ପଞ୍ଚମ।
ଏଇଟା?
ଷଷ୍ଠ।
ଷଷ୍ଠ। ଗୁଡ୍, ଠିକ ଅଛି। ଏବେ ଦେଖ, ଯେପରି ପ୍ରଥମକୁ ଏକ ମ ଲେଖାଯାଏ, ଠିକ ସେଇଭଳିଆ ଦ୍ୱିତୀୟକୁ କ'ଣ ଲେଖାଯିବ ଏଟା ତୁମେ ଲେଖିବ। ଖୁସି, ଲେଖ। ହଁ, ବାସ୍, ହେଇଗଲା ଆଉ। ବଢ଼ିଆ। ଓହୋ, ଠିକ ଅଛି। ତାପରେ? ଆଚ୍ଛା, ଗୁଡ୍। ତାପରେ? ଗୁଡ୍। ଏଇଟା କ'ଣ ପଡ଼ିବ? ଷଷ୍ଠ ଲେଖା ହେଇଥିବ, ପଡ଼ିବ କ'ଣ?
ଷଷ୍ଠ।
ଷଷ୍ଠ ବୋଲିକି ମନେ ରଖିବ, ହେଲା। ଏଟା କେତେ ଲେଖା ହବ? ଦେଖି ଚାଲ। ହଁ, ଗୁଡ୍। ସାତମ ଲେଖା ହବ, ପଢିବ କ'ଣ?
ସପ୍ତମ।
ଏଇଟା ଲେଖୁଛ ଯୋଉଟା?
ଅଷ୍ଟମ।
ଗୁଡ୍, ବହୁତ ବଢିଆ ଲେଖିଦେଲ, ସବୁ ଠିକ ଠାକ ବି ଲେଖିଦେଲ। ଏଠି ଯୋଉ ଚିତ୍ର ଦେଖିବ ଆଉ ଯୋଉ ସ୍ଥାନରେ ଅଛି ସେଇ ଘର ଠିକ ଚିହ୍ନ ଦବ, ହେଲା। ବଢିଆ କାମ ଏଇଟା। ଦେଖ, ପ୍ରଥମରେ ଅଛି ଚେୟାର, ତାପରେ ଦ୍ୱିତୀୟରେ
ପେନସିଲ।
ଦେଖିପାରିଲ ଚିତ୍ର? ଏବେ ଟିକ୍ ଚିହ୍ନ ଦେବ। ମାଠିଆ କୋଉ ସ୍ଥାନରେ ଅଛି?
ଷଷ୍ଠ।
ଷଷ୍ଠ, ଟିକ୍ ଚିହ୍ନ ଦିଅ। ଓକେ, ତାପରେ ଫୁଲ?
ପଞ୍ଚମ।
ପଞ୍ଚମ ଜାଗାରେ ଠିକ ଜାଗା ଦିଅ। Very good. ତାପରେ ଚକ?
ସପ୍ତମ।
ଠିକ ଚିହ୍ନ ଦିଅ। ପିଜୁଳି କୋଉଠି ଅଛି?
ଚତୁର୍ଥରେ।
ଆଉ ମହମବତୀ?
ତୃତୀୟ।
ତୃତୀୟ ହେଲା। ଗୁଡ୍, ବହୁତ ବଢିଆ କଲ। ଆଜି ପାଇଁ ଏତିକି। ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ସାର୍।